ଲମ୍ବା ଆସୁଛି ଅସମ୍ଭାଳ ଶୀତ। ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅକ୍ଟୋବର ପ୍ରାରମ୍ଭରେ ହିଁ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ କିଛି ଅଧିକ ଦିନ ରହିଛି। ଜୁନ୍ ମାସରୁ ବଙ୍ଗୋପସାଗରରେ ସାଧାରଣ 12ଟିରୁ 14ଟି ଲଘୁଚାପ ବିପରୀତ ଧରଣରେ 16ଟି ହୋଇଥିଲା। ଆଇଏମଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଏବଂ ପବନ ହୋଇପାରେ। ଅକ୍ଟୋବର 13ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ବର୍ଷା ମଧ୍ୟ ହୋଇପାରେ। ଅକ୍ଟୋବର 14ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିରେ ଏହି ପାଣିପାଗ ରହିବ। ଏହାପରେ ପ୍ରବଳ ବର୍ଷା ସତର୍କତା ନାହିଁ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର, ପୁରୁନି ବ୍ୟାଗ, ପରିବାରେ ହାତ ମାରି ହେଉନାହିଁ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ବିଭିନ୍ନ କଞ୍ଚା ପନିପରିବାର ଦାମ ବେଶ ଅଧିକ ରହିଛି। ସେପରି ଧାର୍ମିକ ମାସ କାର୍ତ୍ତିକରେ ସାଦା ଖାଇବାର ପରମ୍ପରା ରହିଥିବା ବେଳେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କ ମାସିକ ବଜେଟକୁ ବେଶ ପ୍ରଭାବିତ କରିଛି। ଯେଉଁ ପରିବା ଦର ଗତ କିଛି ଦିନ ପୂର୍ବରୁ ସ୍ୱାଭାବିକ ଥିଲା, ତାହା ଏବେ ବହୁ ମାତ୍ରାରେ ବୃଦ୍ଧି ପାଇଛି। ସ୍ଥିତି ଏପରି ହୋଇଛି ଯେ ଜଣେ ସାଧାରଣ ଲୋକ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ିଛି। କଟକ ଏବଂ ଭୁବନେଶ୍ୱରରେ ଗତ ସପ୍ତାହ ପୂର୍ବରୁ ଯେଉଁ ପରିବା ଦର ଯେତିକି ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ଘଟିଛି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। ପରବର୍ତ୍ତୀ ଖବର, ହୀରାକୁଦରେ 100 କୋଟିର ଆକ୍ୱା ପାର୍କ, ପାଣ୍ଡରାରେ 59 କୋଟିର ମାଛ ମାର୍କେଟ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏସବୁ ଯୋଜନା କୃଷକମାନଙ୍କୁ ଆତ୍ମନିର୍ଭର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100 ଜିଲ୍ଲାରେ ଉକ୍ତ ଯୋଜନା ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ଚାରୋଟି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ା ରହିଛି। ଏହି ଯୋଜନାରେ ସାରା ଦେଶରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦେଶରେ 1.7 କୋଟି କୃଷକ ଉପକୃତ ହେବେ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଶନିବାର ପ୍ରଧାନମନ୍ତ୍ରୀ ସମ୍ବଲପୁରର ବସନ୍ତପୁରଠାରେ 100 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଏବଂ ଭୁବନେଶ୍ୱରର ପାଣ୍ଡରାଠାରେ ପ୍ରାୟ 60 କୋଟି ଟଙ୍କାର ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଉପର ପଡ଼ିଆରେ ଝଲସିବ କଟକର ଐତିହ୍ୟ ବାଲିଯାତ୍ରା। ଆସନ୍ତା ନଭେମ୍ବର 5ରେ ଆୟୋଜିତ ହେବ ଚଳିତ ବର୍ଷର କଟକ ଐତିହାସିକ ବାଲିଯାତ୍ରା। ତେବେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ନେଇ ଦ୍ୱନ୍ଦ୍ୱ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଦୂର ହୋଇଯାଇଛି, ଯାହାକୁ ଦୃଷ୍ଟିରେ ରଖି ଉପର ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ କଟକର ଐତିହ୍ୟ ଏବଂ ପରମ୍ପରା ପ୍ରଦର୍ଶନ କରାଯିବ। ଉପର ପଡ଼ିଆରେ ସ୍ଥାନ ପାଇବ କଟକର ସାଂସ୍କୃତିକ ଐତିହ୍ୟ ଦହିବରା ଆଳୁଦମ, ଠୁଙ୍କାପୁରୀ, ତାରକସି ଏବଂ ହସ୍ତଶିଳ୍ପ, ମାଟିରେ ତିଆରି ସାମଗ୍ରୀ ଓ ପାତ୍ର, ବାଉଁଶରୁ ତିଆରି ସାମଗ୍ରୀ, ଶିଳ୍ପ କାମ, ଶିଳ ଚକି ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ ସମେତ ଦୋଳି ଆଦିର ସମ୍ଭାର ଉପରେ ଉପର ପଡ଼ିଆରେ ସ୍ଥାନ ପାଇବ। ତଳ ପଡ଼ିଆରେ 60 ଏକର ଜମିରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଆରମ୍ଭ ହୋଇଯାଇଛି ବିଦ୍ୟୁତ ମରାମତି କାମ। ଖୁଣ୍ଟ ପୋତିବା ସହ ତାର ଭିଡ଼ିବା କାମ ଆରମ୍ଭ କରିଦେଇଛନ୍ତି ଟାଟା ପାୱାର କର୍ମଚାରୀ। ସେପରି ରାସ୍ତା ଏବଂ ପ୍ଲଟ ପାଇଁ ଆରମ୍ଭ ହୋଇଯାଇଛି ମାପଚୁପ କାମ। ପ୍ରଥମେ ରାସ୍ତା ଚିହ୍ନଟ ଏବଂ ପରେ ପ୍ଲଟ ଚିହ୍ନଟ ପ୍ରକ୍ରିୟା କରାଯିବ। ପ୍ଲଟ ପଞ୍ଜୀକରଣ 12 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସରେ ଜାରି ରହିବ। ଚଳିତ ବର୍ଷ ଓରମାସ ପକ୍ଷରୁ ସମୁଦାୟ 1654ଟି ଷ୍ଟଲ ରହିବ। ଏହା ସହ ଏକ ଆପ୍ ମଧ୍ୟ ପ୍ରଶାସନ ତରଫରୁ ଜାରି କରାଯାଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ଯେଉଁଠାରେ ଏବଂ ଯେଉଁ ସମୟରେ ସମ୍ଭାର ଏବଂ ଜନସାଧାରଣଙ୍କ ପାଇଁ ସୁବିଧା ସୁଯୋଗ ଅଛି, ତା ପାଇଁ ସେ ପାଇପାରିବ। ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳୀ ଅସାବଧାନତା ନେଉଛି ଜୀବନ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବାକୁ ବଢ଼ିଲା ଦାବି। ଆସୁଛି ପର୍ଯ୍ୟଟନ ଋତୁ। ରାଜ୍ୟର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକ। ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ପାଇଁ ତତ୍ପରତା ଦେଖାଉଥିବା ବେଳେ ପର୍ଯ୍ୟଟନ ସ୍ଥଳରେ ହେଉଥିବା ଦୁର୍ଘଟଣା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ବିଗତ କିଛି ମାସରେ ବିଭିନ୍ନ ଜଳପ୍ରପାତରୁ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତରେ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ବାରିପଦା ବାରଟିଆ ଡ୍ୟାମର ଜଳପ୍ରପାତରେ କିଏ ସେଲ୍ଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳକ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା ଅଛି କୌଣସି ବ୍ୟବସ୍ଥା, ନା ରହିଛି ସୂଚନା ଫଳକ। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ସେମାନେ ନୂଆ, ତେଣୁ ଏହି ଜଳପ୍ରପାତର ସ୍ଥିତି ସମ୍ପର୍କରେ ଜାଣିବା ସମ୍ଭବ ନୁହେଁ। ହେଲେ ଏଠାରେ କୌଣସି ସୂଚନା ଫଳକ ନଥିବାରୁ ନିଜେ ସଚେତନ ରହିବା ଜରୁରୀ।